ଲିଗାଲ ଲେନ୍ସ ଫାଉଣ୍ଡେସନ ପକ୍ଷରୁ ପ୍ରତିଷ୍ଠାତା ଆଡଭୋକେଟ୍ ଶର୍ମିଷ୍ଠା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ କଟକ ବ୍ଳକପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମାଜରେ ଆଜିର ନାରୀର ସ୍ଥାନ ଏବଂ ମହିଳା ସୁରକ୍ଷା ଓ ସଶକ୍ତିକରଣ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ୱତନ୍ତ୍ର ଅତିଥି ଭାବରେ ଡକ୍ଟର ଲୋପାମୁଦ୍ରା ମିଶ୍ର, ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ସୁଜାତା ଜେନା ଓ ସମାଜସେବୀ ବିଜୟଲକ୍ଷ୍ମୀ ସାହୁ ଯୋଗଦେଇ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ କହିଥିଲେ। ବୈଦିକ ଯୁଗରୁ ଆରମ୍ଭ କରି ଐତିହାସିକ ଯୁଗ ପର୍ଯ୍ୟନ୍ତ ନାରୀର ଆସନ ସମାଜରେ ଉଚ୍ଚ ଥିଲା। ସମାଜରେ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ନାରୀକୁ ଅବଳା ଓ ଦୁର୍ବଳା କହି ତାକୁ ଅବହେଳା କଲେ ସମାଜର ପ୍ରଗତି ବାଧାପ୍ରାପ୍ତ ହେବ ବୋଲି ବକ୍ତାମାନେ କହିଥିଲେ। ନାରୀ ହେଉଛି ଶକ୍ତି, ଦୟା, କ୍ଷମା, ସହନଶୀଳତା ଓ ସେବା ଆଦି ମହତ ଗୁଣର ଅଧିକାରିଣୀ। ନାରୀ ହେଉଛି ଜନନୀ, ଭଗିନୀ, ଜାୟା ଭାବରେ ପୁରୁଷର ସହଗାମିନୀ। ନାରୀମାନଙ୍କର ସର୍ବବିଧି ଉନ୍ନତି ଓ ସୁରକ୍ଷା ପାଇଁ 1975 ମସିହା ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତୀୟ ମହିଳା ଦିବସର ଶୁଭାରମ୍ଭ ହୋଇଥିଲା। ବାଲ୍ୟ ବିବାହ, ସତୀଦାହ ପ୍ରଥା, ବହୁ ନାରୀ ବିବାହ, ପରଦା ପ୍ରଥା, ତିନି ତଲାକ ପ୍ରଥା ଭଳି ବହୁ କୁସଂସ୍କାର ଆଜିର ଦିନରେ ନାହିଁ। ତଥାପି ନାରୀ ଶିକ୍ଷା, ସ୍ୱାଧୀନତା, ସୁରକ୍ଷା, ସଶକ୍ତିକରଣ ହେବାର ଆହୁରି ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜରେ ବିଭିନ୍ନ ବର୍ଗରେ କାର୍ଯ୍ୟ କରୁଥିବା କିଛି ସଫଳ ନାରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। କଟକରୁ ଆକାଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୋର ମେନ୍ ଏଜେଣ୍ଡା ହେଉଛି ସେଇ ୱୁମେନ୍ ଫ୍ରାଟର୍ନିଟିକୁ ଫେଲିସିଟେଟ୍ କରିବା, ଯେଉଁମାନେ ତାଙ୍କ ହିସାବରେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି।
ଜେନା ମହୋଦୟ, ସେ ଏବେ ହେଇଛନ୍ତି ସିନିୟର ଆଡଭୋକେଟ୍ ହେଇଗଲେଣି। ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ବିଷୟ। ଏବଂ ବିଶେଷ ଭାବରେ ଆଜିର ଯିଏ ମୁଖ୍ୟ ଅତିଥି ଅଛନ୍ତି
ଟିକେ ମ୍ୟାମ୍ ପରିଚୟ।
ନମସ୍କାର, ମୁଁ ଶର୍ମିଷ୍ଠା, ଗୋଟେ ଆଡଭୋକେଟ୍ ଆଉ ଲିଗାଲ ଲେନ୍ସ ଫାଉଣ୍ଡେସନର ଫାଉଣ୍ଡର। ଲିଗାଲ ଲେନ୍ସ ଫାଉଣ୍ଡେସନ ଥ୍ରୁରେ ଆମେ ଲିଗାଲ ଏଜୁକେସନ୍ ଆଉ ଲିଗାଲ ଆୱେରନେସ୍ ଇମ୍ପାର୍ଟ କରିବା ପାଇଁ ଚାହୁଁଛୁ ସୋସାଇଟି ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଆଜ୍ ୱେଲ୍ ଆଜ୍ ସୋସାଇଟି। ସୋସାଇଟିରେ ଲିଗାଲ ଆୱେରନେସ୍ ଆମେ ସ୍ପ୍ରେଡ୍ କରିପାରିଲେ ବହୁତ ମହିଳା, ବହୁତ ଝିଅମାନେ, ବହୁତ ଶିଶୁ ମଧ୍ୟ ଉପକୃତ ହେଇପାରିବେ। କାରଣ ଯାହା ଯାହା ପଲିସି ଆମର ଗଭର୍ଣ୍ଣମେଣ୍ଟ ତିଆରି କରୁଛି, ତାକୁ ଯଦି ଆମେ ଆୱେର୍ ହିଁ ନ ରହିବା, ଇଗ୍ନୋରାଣ୍ଟ ରହିବା, ତେଣୁ ଇମ୍ପ୍ଲିମେଣ୍ଟେସନରେ ବହୁତ ଗ୍ୟାପ୍ ଆସିଯାଏ। ତେଣୁ ସେଥିପାଇଁ ସେଇଟା ଗୋଟେ ମୂଳ ଥାଏ ଏମ୍ପାୱାରମେଣ୍ଟ ପାଇଁ। ସେଇଟାକୁ ଆମେ ପ୍ରମୋଟ କରିବା ପାଇଁ ଚାହୁଁଛୁ, ଲିଗାଲ ଏଜୁକେସନ୍ ଏବଂ ଲିଗାଲ ଆୱେରନେସ୍।
କଣ ସବୁ?
ଆମେ ଆରମ୍ଭ କରୁଛେ, କଟକରୁ ଆରମ୍ଭ କରୁଛେ। ଯେହେତୁ କଟକ ମୋର ଜନ୍ମସ୍ଥାନ, କଟକରୁ ଆରମ୍ଭ କରୁଛି। ମୋ ସାଙ୍ଗରେ ବହୁତ ନୂଆ ନୂଆ ଏନ୍ଥୁଜିଆଷ୍ଟିକ୍ ଲୟର, ଫିମେଲ୍ ଲୟର୍ସ ଯୋଡ଼ି ହେଇଛନ୍ତି। ଆମେ ତାଙ୍କ ସାଙ୍ଗରେ ମିଶିକି ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରୁଛୁ।
ହେଉଛି ସେକ୍ସୁଆଲ ମହିଳାମାନଙ୍କୁ ବହୁତ ଟର୍ଚର ହେଉଛି, ମେଣ୍ଟାଲି, ଫିଜିକାଲି ଏଟସେଟ୍ରା ଏଟସେଟ୍ରା। ଆପଣ କଣ?
ଥ୍ରୁ ଡ୍ରାମାଟାଇଜେସନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସିଜ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ପଲିସିଜ୍ ଯାହା ଯାହା ଅଛି, ଯେଉଁଟାକି ସେମାନେ ୟୁଜ୍ କରିପାରିବେ, ସେମାନେ ବି ଜାଣିନାହାନ୍ତି ତାଙ୍କ ପାଇଁ କ'ଣ କ'ଣ ସବୁ ପ୍ରୋଭିଜନ୍ ରଖାଯାଇଛି, ସେମାନେ ଜାଣିନାହାନ୍ତି। ଆମ ଅର୍ଗାନାଇଜେସନର ମୋଟୋ ହିଁ ସେଇଆ ରହିବ ଯେ ଆମେ ଆୱେରନେସ୍ ପ୍ରୋଗ୍ରାମ ଥ୍ରୁରୁ ତାଙ୍କୁ ଏଜୁକେଟ୍ କରିବା, ସେମାନେ ଜାଣିକି ନିଜେ ନିଜେ ଏମ୍ପାୱାର୍ଡ ଫିଲ୍ କରିବେ, ତାହେଲେ ହିଁ ଏମ୍ପାୱାରମେଣ୍ଟ ହେଇପାରିବ।
ସହରାଞ୍ଚଳରେ
ଯେ ଆମେ ଆମ ଏଜେଣ୍ଡାରେ ସେଗୁଡ଼ାକ ଅଛି। ସ୍ଲମ୍ ଏଜୁକେସନ୍ ହେଲା, ସ୍ଲମ୍ରେ ଯେଉଁ ଝିଅମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ଏଜୁକେସନ୍ ହେଲା, କ'ଣ କ'ଣ ଫାସିଲିଟିଜ୍ ତାଙ୍କ ପାଇଁ ଆଭେଲେବଲ୍ ଅଛି, ସେମାନେ ନିର୍ଯାତନା ସହୁଥିଲେ କ'ଣ କ'ଣ ତାଙ୍କ ପାଖରେ ରେମେଡ଼ିଜ୍ ରହିପାରିବ, ସେଇଟା ପାଇଁ ଆମେ ପ୍ଲାନ୍ କରୁଛେ। ପ୍ରବାବଲି ଇନ୍ ଡ୍ୟୁ କୋର୍ସ, ବର୍ଷ ଆଗକୁ ଗଲା ଭିତରେ ଆମେ ହୁଏତ ଆମର ପ୍ରୋଗ୍ରାମ ଯାହା ବି ଆମେ ରଖିଛୁ, ଗୋଟେ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ ରଖିଛୁ, ସେଇଟାକୁ ମେଟେରିଆଲାଇଜ୍ କରିବୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ ଟପିକ ରହିଛି, ଆଲୋଚନା କଣ?
ଆମେ ଆଜି ଅରୁଣିମା ଥ୍ରୁରେ ଯେଉଁ ଫିମେଲ୍ ସ୍ପୋର୍ଟସ ପର୍ସନ୍ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଲେ, ଡକ୍ଟର ହେଲେ, ତାଙ୍କ ପ୍ରଫେସନ୍ ମାଧ୍ୟମରେ ଯେମିତି ସୋସାଇଟିର ଅପଲିଫ୍ଟମେଣ୍ଟ ପାଇଁ ଚେଷ୍ଟା କରୁଛନ୍ତି, ସେଇମାନଙ୍କୁ ଫେଲିସିଟେଟ୍ କରୁଛୁ। ଅରୁଣିମା ମାନେ ରାଇଜିଂ ସନ୍। ତେଣୁ ଆମର ଫିମେଲ୍ ଜେନେରେସନରେ, ଆମର ଫିମେଲ୍ ମାନଙ୍କ ଭିତରେ ଯେଉଁମାନେ ସବୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ଦେଇକି ସୋସାଇଟି ପାଇଁ ରାଇଜିଂ ସନ୍ ଭାବେ ନିଜକୁ ପ୍ରୋଜେକ୍ଟ କରିପାରୁଛନ୍ତି, ସେଇମାନଙ୍କୁ ଫେଲିସିଟେଟ୍ କରିବା ମୋର ଏଇ ପ୍ରୋଗ୍ରାମର ଲକ୍ଷ୍ୟ। ଏଇଟା ମୋର ଆରମ୍ଭ।
ଏଇଟା ଏଇ ବର୍ଷ ଠାରୁ ଆମେ ଆରମ୍ଭ କରୁଛୁ।
କଣ ସବୁ ଆଲୋଚନା ଚକ୍ର ସବୁ ରହିଛି?
ଆଜି ମୁଖ୍ୟତଃ ଫିମେଲ ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମର ଯେ ଚିଫ୍ ଗେଷ୍ଟ ଅଛନ୍ତି, ଗେଷ୍ଟ ଅଫ୍ ଅନର ଅଛନ୍ତି, ସେମାନେ।
ଟପିକ୍ କଣ ରହିବ?